ଓକେ, ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ଆସି ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆମେ କଂଗ୍ରେସ ଏବଂ ବିଜେପି ସମ୍ପର୍କରେ ତ ବିସ୍ତୃତ ଭାବେ ଆଲୋଚନା କରୁଥିଲୁ, କିନ୍ତୁ ଖାସ କରି ଶାସକ ଦଳ ବିଜୁ ଜନତା ଦଳ ପାଇଁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ ପଞ୍ଚାୟତ ନିର୍ବାଚନରେ? କାରଣ ସ୍କିମ୍ ପରେ ସ୍କିମ୍ ଘୋଷଣା ହୋଇଛି, ମୁଖ୍ୟମନ୍ତ୍ରୀ ରାଜ୍ୟବ୍ୟାପୀ ଜିଲ୍ଲାରୁ ଜିଲ୍ଲା ବୁଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟ ବାଣ୍ଟିଛନ୍ତି। ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସମସ୍ତେ ବିଭିନ୍ନ ସ୍କିମ୍ର ପ୍ରଚାର ପ୍ରସାର ମଧ୍ୟ କରିସାରିଛନ୍ତି। ତା ଭିତରେ ଅନେକ ସ୍କିମ୍ ତ ଘୋଷଣା ହୋଇଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଏଥର ପଞ୍ଚାୟତ ନିର୍ବାଚନରେ ଗେମ୍ ଚେଞ୍ଜର ହେବ କି ବିଜୁ ଜନତା ଦଳ ପାଇଁ?
ନାଇଁ, ଏଇ ପଞ୍ଚାୟତ ନିର୍ବାଚନରେ କ'ଣ ଗେମ୍ ଚେଞ୍ଜର ହେବ ବା କେଉଁଟା ଶାସକ ଦଳକୁ ଆସିବ, ସେଥିପାଇଁ ଯେତେ ଗୁଡ଼ିଏ ଯୋଜନା ସ୍କିମ୍ ଏଇ କେତେ ମାସ ଭିତରେ ନବୀନ ପଟ୍ଟନାୟକ କରିଛନ୍ତି କ୍ରମାଗତ ଭାବରେ। ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟିଏ ଦେଖିଲେ, ଘର ଭଙ୍ଗା ସାହାଯ୍ୟ ଗୋଟିଏ ଦେଖିଲେ, ଯିଏ ଘର ନ ପାଇଛନ୍ତି ତାଙ୍କୁ ମଧ୍ୟ ଦିଆଗଲା, ପାଇନାହାନ୍ତି, ଏବଂ ଯେତେ ପ୍ରକାର ଅଙ୍ଗନବାଡ଼ିକି ଦିଆଯାଉଛି, ଇଏ ରେସନ କାର୍ଡ଼ ହୋଲ୍ଡର୍ସମାନଙ୍କୁ ଦିଆଯାଉଛି, ଯେତେ ପ୍ରକାର ଦରକାର ଭୋଟ ବ୍ୟାଙ୍କ ପାଇଁକା ଶିକ୍ଷକମାନଙ୍କୁ ଦିଆଯାଉଛି।
ଶିକ୍ଷକ।
ଏ ସବୁ ପ୍ରକାର କାର୍ଯ୍ୟ କ୍ରମାନୁସାରେ କରାଯାଇଛି ସବୁ ଶ୍ରେଣୀର ଭୋଟରଙ୍କୁ ଗୋଟେ ସନ୍ତୁଷ୍ଟ କରିକି ରଖିବା ପାଇଁ। ଅପରପକ୍ଷେ ଯଦି ଆପଣ ଦେଖିବେ, ଏଇଟା ତୃଣମୂଳ ସ୍ତର ଗଣତନ୍ତ୍ର, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କାହିଁକି କହୁଛି ପଞ୍ଚାୟତ ନିର୍ବାଚନ ତୃଣମୂଳ ସ୍ତର ଗଣତନ୍ତ୍ର, ଏଇଠିକି ରାଜ୍ୟର ନୂଆ ରାଜନୈତିକ ସମୀକରଣ ମଧ୍ୟ ସୃଷ୍ଟି ହୁଏ। ଯେମିତି ଗଲା ପଞ୍ଚାୟତ ନିର୍ବାଚନ ହେଇଥିଲା, ଗଲା ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେଲା, ଯେଉଁଠି ବିଜେପି ରାଜ୍ୟର ଦ୍ୱିତୀୟ ମୁଖ୍ୟ ରାଜନୈତିକ ଦଳ ଭାବରେ ଉଭା ହେଲା ପଞ୍ଚାୟତ ନିର୍ବାଚନରେ। କିନ୍ତୁ ତା ପୂର୍ବରୁ ଓଡ଼ିଶାରେ ଯେଉଁ ନାରେଟିଭ୍ ଚାଲିଥିଲା, ତା ନାରେଟିଭ୍ର ସୁଯୋଗ ମଧ୍ୟ ବିଜେପି ମିଳିଲା ଏବଂ ଶାସକ ଦଳ ବିରୁଦ୍ଧରେ ଗୋଟେ ଅସନ୍ତୋଷ ଥିଲା, ସେତିକି ଆମେ କରିପାରିଲେନି ମାନେ, କିନ୍ତୁ ଥିଲା। ଯେମିତି ଆପଣ କହୁଥିଲେ, ଅକ୍ଷୟ ମଧ୍ୟ କହୁଥିଲେ, ଚିଟ୍ଫଣ୍ଡ କ୍ୟାମ୍ପେନ୍ ସାରା ଓଡ଼ିଶାରେ ଥିଲା, ଚାଷୀମାନଙ୍କର ସମସ୍ୟା ଥିଲା, ଚାଷୀମାନଙ୍କର ଜୋରଦାର ଥିଲା, ଖଣି କଥା ଥିଲା, କିନ୍ତୁ ଏଇ ଯେଉଁ ନାରେଟିଭ୍ ଥିଲା।
କିନ୍ତୁ ରବି ଦାସ, ଏ ନାରେଟିଭ ସାଧାରଣ ନିର୍ବାଚନ ବେଳକୁ ତ ବଦଳିଗଲା। କୋଉଠି ନା କୋଉଠି ତ୍ରୁଟିକୁ ସଂଶୋଧନ କରିବାରେ ବିଜେଡି ହୁଏତ ସକ୍ଷମ ହେଲା, ତାହା ଭୋଟ ପରିଣାମ ସବୁ ଯାହା ଜଣାପଡ଼ିଲା। ଯେହେତୁ ତାପରେ ମଧ୍ୟ 5 ବର୍ଷ ସମୟ ମିଳିଛି, ଆପଣ ଲାଗୁନି କି ଏ ଭିତରେ ଅନ୍ୟ ପ୍ରକାର କୋର୍ସ କରେକ୍ସନ କରିଥିବ ବିଜୁ ଜନତା ଦଳ, ତ ଫାଇଟ୍ ବେଶ ଟଫ୍ ହବ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ?
ନାଇଁ, କିଛି କଲେ ମୁଁ ନାଇଁ, ଗୋଟେ ସବୁଠୁ ବଡ଼ କଥା ମନେ ରଖିଥାନ୍ତୁ, ଦେଖାଯାଉଛି ଏକ ତ ତା ଭିତରେ ଯେଉଁ ଗଲା ପଞ୍ଚାୟତ ନିର୍ବାଚନ ସେଟବ୍ୟାକ୍ ପରେ ଶାସକ ଦଳ କିଛି ତାକୁ ମେକଅପ୍ କରିବା ପାଇଁ କିଛି କାର୍ଯ୍ୟ କଲା, ଆପଣ ଲକ୍ଷ୍ୟ କରିଥିବେ, ଦୁଇ ଚାରିଟା କାର୍ଯ୍ୟ କଲା, ସେଥିରେ କାଳିଆ ଫାଳିଆ କରିକି ତାକୁ ତ୍ରୁଟି ସୁଧାରିବା ପାଇଁ, ଲୋକଙ୍କୁ ଇଏ କରିବା ପାଇଁ ବହୁତ ଗୁଡ଼ିଏ କଥା କଲେ। ତା ବାଦ ସବୁ ବଡ଼ କଥା ହେଲା, ବିଜେପି ପକ୍ଷରୁ ଯିଏ ନୂତନ ଭାବରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବରେ ପଞ୍ଚାୟତ ନିର୍ବାଚନରେ ଆସିଥିଲା, ସେମାନେ କୌଣସି ନା କୌଣସି ଗୋଟେ ରାଜ୍ୟ, ଓଡ଼ିଶାର ଗୋଟେ ରାଜ୍ୟ ଦଳ ଅଛି, ଗୋଟେ ଷ୍ଟେଟ୍ ପାର୍ଟି ଅଛି, ଗୋଟେ ଷ୍ଟେଟ୍ ଲିଡରସିପ୍ ପ୍ରୋଜେକ୍ଟ କରିବାରେ କେଉଁଠି ନା କେଉଁଠି ବିଜେପି ସେଇଭଳି ଭାବରେ କରିପାରିଲାନି ଯାହା ଲୋକଙ୍କର ଯେଉଁଠି ବିଶ୍ୱାସ ହେବ ଯେ ଷ୍ଟେଟ୍ ଲିଡରସିପ୍ ଯାହା ପରେ ଲୋକ ବିଶ୍ୱାସ, କାରଣ ଏଠି ସରକାର ହେବ, ରାଜ୍ୟ ସରକାର ହେବ, ସରକାର ଯେତେବେଳେ ହେବ ଗୋଟେ ଷ୍ଟେଟ୍ ଲିଡରସିପ୍ର ଆବଶ୍ୟକତା ଏଠି ପଡ଼େ। ମୁଁ ଏଇଟା ବହୁତ ବଡ଼ କଥା, ବିଜେପି ନେତୃତ୍ୱ ସେଇଟା ମଧ୍ୟ ଚିନ୍ତା କରିବା ଉଚିତ ଯେ କିଏ ଗୋଟେ ଆକ୍ସେପ୍ଟେବୁଲ୍ ଲିଡର ଯାହାକୁ ଲୋକମାନେ ବିଶ୍ୱାସ କରିବେ, ଏଇ ନେତୃତ୍ୱରେ ମଧ୍ୟ ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ, ଏ ବିଶ୍ୱାସ ଲୋକଙ୍କର ଆସିବ। ଏଭଳିଆ ଯେଉଁ କନେକ୍ଟ କରିବା କଥା, ମୁଁ ଭାବୁଛି କେଉଁଠି ନା କେଉଁଠି ସେଇଟା କରିପାରିଲେନି। ନରେନ୍ଦ୍ର ମୋଦି, ଅମିତ ଶାହ ଠିକ୍ ଅଛି ଜାତୀୟ ସ୍ତର, କିନ୍ତୁ ରାଜ୍ୟ ସ୍ତରରେ ଯେତେବେଳେ ନିର୍ବାଚନ ହେଉଛି ଆପଣ ସେଇଟାକୁ ମନେ ରଖିବେ।
ଆଜ୍ଞା।
ଆପଣ ଲୋକସଭାରେ ଯାହା ପାଇଲେ ବିଧାନସଭାରେ ସେୟା ପାଇଲେନି। ସୋ ସେଇ ଯେଉଁ ଜିନିଷ, ସେଇ ଦୁର୍ବଳତା ଅଛି, ମୁଁ ସେଠିକି ଯାଉନି। କିନ୍ତୁ ଏଇଟା ପଞ୍ଚାୟତ ନିର୍ବାଚନ ହେଉଛି, ପଞ୍ଚାୟତ ନିର୍ବାଚନ ତୃଣସ୍ତର ନିର୍ବାଚନ, ଏବଂ ପଞ୍ଚାୟତରେ ଭଲ ଲୋକ ପଞ୍ଚାୟତରେ ନିର୍ବାଚିତ ହୁଅନ୍ତୁ, ଏଇଟା ସମସ୍ତେ ଆମେ ଚାହିଁବା ଯେ ଲେଟ୍ ଗୁଡ୍ ପିପଲ୍, ଭଲ ଲୋକମାନେ ଆସନ୍ତୁ ପଞ୍ଚାୟତକୁ। ତେଣୁ ସେଥିପାଇଁ ତ କ୍ୟାମ୍ପେନ୍ ହେବ। ଏବଂ ଜାଣିଛନ୍ତି ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର, ଏଥିରେ ଦଳୀୟ ପ୍ରାର୍ଥୀ ନାହାନ୍ତି, ଜିଲ୍ଲା ପରିଷଦରେ କେବଳ ଦଳୀୟ ପ୍ରାର୍ଥୀ।
ହଁ, ଆଉ ଏକ ବଡ଼ ଫ୍ୟାକ୍ଟର ମଧ୍ୟ ରହିଛି ପଛୁଆ ବର୍ଗ ଏବଂ ଅନୁସୂଚିତ ଜନଜାତିକୁ ଯେଉଁଭଳି ଭାବେ ଅବହେଳା କରାଯାଇଛି ବୋଲି ଅଭିଯୋଗ ଆସୁଛି।
ବର୍ତ୍ତମାନ ରାଜନୈତିକ ଦଳମାନଙ୍କୁ କେବଳ ଏଇ ପ୍ରାର୍ଥୀମାନଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଖୋଜିବାକୁ ପଡ଼ିବ।
ଗତ କିଛି ଦିନ ଧରି ରାଜ୍ୟରେ ଆମେ ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରତିବାଦ ଦେଖିଲୁ, ସେ ଦିଗରେ ତ ଆଲୋଚନା କରିବା ବ୍ରେକ୍ ପରେ।
ଏକ୍ଜାକ୍ଟ ମୁଁ ସେଇଠିକି ଆସୁଛି।
କିନ୍ତୁ ବ୍ରେକ୍କୁ ଯିବା ପୂର୍ବରୁ ରବି ଦାସ, ଗୋଟିଏ ପ୍ରଶ୍ନ ଆସୁଛି ଯେ ଆପଣ ଯେମିତି କହୁଥିଲେ ଯେ ଯାହା ଯାହା ହେଇଛି ହୋମୱାର୍କ ସବୁ ପାର୍ଟିର, ବର୍ତ୍ତମାନ ତ ପୁରା ଲଢ଼ିର ସମୟ, ଏବେ ତ ବାହାଘର ବେଳେ ବାଇଗଣ ରୁଆ କଲେ ହେବନି। ତ ସେ ଦୃଷ୍ଟିରୁ ଯେଉଁ ଯେଉଁ ପ୍ରକାରର କଟକଣା ଆଜି ଲଗେଇଦେଲେ ନିର୍ବାଚନ କମିଶନ ଯେ ଆପଣ କେବଳ ଡିଜିଟାଲ ଭର୍ଚୁଆଲ ମୋଡ୍ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ୟା ଛଡ଼ା କିଛି କରିପାରିବେ ନାହିଁ, ଯେହେତୁ କୋଭିଡ ସଂକ୍ରମଣ ବ୍ୟାପୁଛି, 7000 ଉପରେ ଦୈନିକ ସଂକ୍ରମଣ ଓଡ଼ିଶାରେ ହେଲାଣି। ତ ସେ ଦୃଷ୍ଟିରୁ ଚ୍ୟାଲେଞ୍ଜ କେମିତି ଆପଣ କେଉଁ ଦଳ ପାଇଁ ଅଧିକା ଦେଖୁଛନ୍ତି? ଶାସକ ଦଳ ପାଇଁ ଅଧିକା ନା ବିରୋଧୀଙ୍କ ପାଇଁ ଅଧିକା?
ନାଇଁ, ଏଇଟା ଶାସକ ଦଳକୁ ସୁବିଧା ରହିବ। ଏଇ ଯେଉଁ ସୁବିଧାଟା ଏଇଟା ଶାସକ ଦଳ ପାଇଁ ହିଁ ରହିବ ଅଧିକା। କାରଣ ଭର୍ଚୁଆଲ ମୋଡ଼ରେ ହେଲେ ମାନେ, କାରଣ ଆମେ ତ ଲୋକ ନିକଟରେ ପହଞ୍ଚିବା ପାଇଁ ଆମର ଯେଉଁ ମାର୍ଗ ସେଇଟା ବନ୍ଦ ହେଇଯାଉଛି ନା।
କୋଉ ଦୃଷ୍ଟିକୋଣରୁ ଆପଣ କହୁଛନ୍ତି?
ଡୋର୍ ଟୁ ଡୋର୍ ପଞ୍ଚାୟତରେ କେବଳ ହେବ, 5 ଜଣ ଯିବେ। ଏଇ ଯେଉଁ ନାରେଟିଭ୍ ଡେଭଲପ୍ କରିବା, ନିର୍ବାଚନ ସମୟରେ ଯେଉଁ ନାରେଟିଭ୍ ଡେଭଲପ୍ ହେଇଥାନ୍ତା ସେଇଟା କରିବା ଡିଫିକଲ୍ଟ ହେଇଯିବ, କାରଣ ଲୋକଙ୍କ ପାଖକୁ ଆପଣ ଯାଇପାରୁନାହାନ୍ତି ଠିକ୍ ଭାବରେ। ଆପଣ ଡିଜିଟାଲ ମିଡ଼ିଆରେ ଡେଭଲପ୍ କଲେ ମଧ୍ୟ ବି ଆପଣ ଶାସକ ଦଳର ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି। ଆପଣ ଦେଖନ୍ତୁ, ଶାସକ ଦଳ ବହୁତ କଥା ଡିଜିଟାଲ ମାଧ୍ୟମରେ ଯେଉଁ ଡେଲିଭରି ଅନେକ କରୁଛି।
ତ ସରକାରଙ୍କର ସଫଳତାର ବାର୍ତ୍ତା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚେଇବା ଇଏ ଚ୍ୟାଲେଞ୍ଜ ହେଇଯିବ ଏ କୋଭିଡ କଟକଣା ଭିତରେ ବିରୋଧୀ ଦଳ ପାଇଁ।
ଏବଂ ସେଇ ଦୃଷ୍ଟିରୁ ଶାସକ ଦଳର ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି, ତାଙ୍କର କର୍ମୀ ଅଛନ୍ତି, ସରକାରୀ କଳ ତାଙ୍କ ସାଙ୍ଗରେ ଅଛି, ସରକାରୀ ଦଳ ଅଛି, ସରକାରୀ କଳ ଅଛି।
ଆପଣ ଏହା ହିଁ ଆପଣ କହିବାକୁ ଚାହୁଁଛନ୍ତି?
ହଁ, ବିରୋଧୀ ପାଇଁକି ନିଶ୍ଚିତ ଭାବରେ କଟକଣା, କିନ୍ତୁ ଯେହେତୁ ମୁଁ କହିଲି ଗୋଟେ ନାରେଟିଭ୍ ଡେଭଲପ୍ କରିବାକୁ ପଡ଼ିବ, କ'ଣଟା ବେସିସ୍ରେ ଲୋକ ଭୋଟ ଦେବେ, କାହିଁକି ସରକାର ବିରୁଦ୍ଧରେ ଭୋଟ ଦେବେ, ସେଥିପାଇଁ ତ ନାରେଟିଭ୍ ଡେଭଲପ୍ କରିବେ ନା ନାହିଁ। ବର୍ତ୍ତମାନ ତ ସେ ନାରେଟିଭ୍ ଆମେ ଯେମିତି 4ଟା ନାରେଟିଭ୍ ନେଇଥିଲେ, ଯେମିତି ପରୀ କଥା କୁହନ୍ତୁ, ଆପଣ ମମତା ମେୟର କୁହନ୍ତୁ, ଯେଉଁ ନାରେଟିଭ୍ ଗୁଡ଼ା ନେଇଥିଲେ ସେଇଟା ପଞ୍ଚାୟତ ନିର୍ବାଚନକୁ ନେବା ପାଇଁ ଯେଉଁ ନାରେଟିଭ୍ ଡେଭଲପ୍ ଆମେ ନେଇଛେ କି ନାହିଁ ତାକୁ ଦେଖିବାକୁ ପଡ଼ିବ। ଆଉ କ'ଣ ନାରେଟିଭ୍ ଦରକାର ଯେଉଁଟା ଲୋକଙ୍କୁ ପ୍ରଭାବିତ କରିବ, ବା ଯେମିତି ସେଇ କଥାଟା ମୁଁ ଭାବୁଛି ଠିକ୍ ଭାବରେ ରାଜନୈତିକ ଦଳମାନେ କରିପାରିନାହାନ୍ତି।
ନିହାତି ବର୍ତ୍ତମାନ ଯେମିତି ବି ଅନେକ ପ୍ରସଙ୍ଗ ରହିଛି, ସେ ଓବିସିଙ୍କ କଥା କୁହନ୍ତୁ, ଅନୁସୂଚିତ ଜାତି ଜନଜାତିଙ୍କ କଥା କୁହନ୍ତୁ, ମମିତା ମେହେର ପ୍ରସଙ୍ଗ କଥା କୁହନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କଥା କୁହନ୍ତୁ, ଅନେକ ପ୍ରସଙ୍ଗ ରହିଛି।
ଏକ୍ଜାକ୍ଟଲି।
ବିରୋଧୀ ଆକୁ ଠିକଣା ଢଙ୍ଗରେ ଉଠେଇ ପାରୁଛନ୍ତି କି ନାହିଁ, ଲୋକଙ୍କ ନିକଟତର ହେଇପାରୁଛନ୍ତି କି ନାହିଁ ଏବଂ କୋଉଠି ନା କୋଉଠି ଶାସକ ଦଳ ବିରୋଧରେ ସେ ଜନମତ ସୃଷ୍ଟି କରିପାରୁଛନ୍ତି କି ନାହିଁ, ତା ଉପରେ ବି ନଜର ରହିବ।